ଠାକୁରଙ୍କୁ ଠକିଲେ ଠକାରେ ଯିବ, ଯିଏ ଠକିଛି ଠକାରେ ପଡ଼ିଛି।
ସତ୍ୟବାଦୀ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ମନ୍ଦିର ସେବାୟତଙ୍କ ସମେତ ଅନେକ ଲୋକ ହାତରେ ପ୍ରତିବାଦ ବ୍ୟାନର ଧରି ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ କରିଛନ୍ତି ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଆ ବିଶ୍ୱବିଦ୍ୟାଳୟ ସମ୍ପ୍ରସାରଣ ପାଇଁ ସାକ୍ଷୀଗୋପାଳ ଠାକୁରଙ୍କ ମୂଲ୍ୟବାନ ଜମି ସାଗମାଛ ଦରରେ ବିକ୍ରି ପ୍ରକ୍ରିୟାକୁ ବିରୋଧ କରି ସତ୍ୟବାଦୀ ସଚେତନ ନାଗରିକ ଓ ଶ୍ରଦ୍ଧାଳୁମାନେ ସାକ୍ଷୀଗୋପାଳ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶୁକ୍ରବାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆଜ୍ଞା, କଣ କହିବେ? ପରିଚୟ କଣ କହିବେ ଏବଂ ଯୋଉ ଘଟଣା, କୋଉ କୋଉ ପ୍ଲଟ, କୋଉ କୋଉ ଜମିକୁ ବିକ୍ରି କରିବାର ଚାଲିଛି ଷଡ଼ଯନ୍ତ୍ର ଏବଂ କେତେ ଟଙ୍କାରେ ବିକ୍ରି କରିବେ ବୋଲି ଆଣୁଛନ୍ତି ଅଭିଯୋଗ ଏବଂ ଆଜି ଯୋଉ ପ୍ରତିବାଦ ମନ୍ଦିର ସମ୍ମୁଖରେ କରୁଛନ୍ତି କୋଉଥିପାଇଁ?
ଜୟ ଗୋପାଳ। ଠାକୁର ଶ୍ରୀଗୋପାଳ ସର୍ବଭାରତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ସୁପ୍ରସିଦ୍ଧ। ଏଇଥିପାଇଁ ସେ ସବୁବେଳେ ସତ୍ୟକୁ ରକ୍ଷା କରିଛନ୍ତି ଏବଂ ସତ୍ୟ ଯିଏ ମିଥ୍ୟାର ଆଶ୍ରୟ ନେଇଛି, ତା ବିରୁଦ୍ଧରେ ଉଚିତ ଜବାବ ମଧ୍ୟ ଦେଇଛନ୍ତି। ଏହା ସେଇଭଳି ଏକ ଘଟଣା। ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବା ପାଇଁ, ସତ୍ୟବାଦୀରେ ପ୍ରତିଷ୍ଠା ହେବା ପାଇଁ ଆମମାନଙ୍କ ସମସ୍ତଙ୍କର ଦାବି ଥିଲା। ସେଥିପାଇଁ ଗୋପାଳଙ୍କ ସମ୍ପତ୍ତି ବିକ୍ରି ହେଲା। ସରକାର ଯେଉଁମାନେ ଅଧିକୃତ ବ୍ୟକ୍ତି, ସେଇମାନେ ମାତ୍ର 33 ଲକ୍ଷ ଟଙ୍କା, ଆଉଥରେ କହିବାକୁ କହି ସ୍ପଷ୍ଟ କରୁଛି, 6 ଏକର 50 ଡିସିମିଲିର ଜମି ମାତ୍ର 33 ଲକ୍ଷ। ଆପଣମାନେ ବୋଧେ କେବେ ଶୁଣିନଥିବେ ଏ ସମୟରେ। କେବେ ଯେଉଁମାନେ ପଚାରୁଛନ୍ତି ସେମାନେ ଶୁଣିନଥିବେ। ଯେଉଁମାନେ ବିକୁଛନ୍ତି, ଦସ୍ତଖତ କରୁଛନ୍ତି, ଯଦି ତାଙ୍କ ଜମି ହେଇଥାନ୍ତା।
ଶତାଧିକ ଶ୍ରଦ୍ଧାଳୁ ହାତରେ ପ୍ଲାକାର୍ଡ ଧରି ମନ୍ଦିର ପ୍ରଶାସନ ଓ ଦେବୋତ୍ତର ବିଭାଗର ଏଭଳି ଚକ୍ରାନ୍ତକୁ ନିନ୍ଦା କରିଥିଲେ।
କରିଛ ବିଶ୍ୱାସ ନଛାଡ଼ ତାଥିବା ଥିବାଟି ନିଶ୍ୱାସ। ଗୋପାଳଜୀଙ୍କର ଏ ମାନେ ସମ୍ପତ୍ତି ଧର୍ମଶାଳା ଉଦ୍ଧାର ପାଇଁ ଆଜିକି ଦୀର୍ଘ ବର୍ଷ ତଳୁ, କମ ସେ କମ 15-17 ବର୍ଷ ତଳୁ ଏ ଲଢେଇ ଚାଲିଛି ଏବଂ ଏ ଜୀବଦଶା ଥିବା ପର୍ଯ୍ୟନ୍ତ ମଧ୍ୟ ଏ ସମ୍ପତ୍ତି ଉଦ୍ଧାର ପାଇଁ ମଧ୍ୟ ଲଢେଇ ଚାଲିବ। ଗୋଟେ ଛୋଟ ଉଦାହରଣ ଦଉଛି। ଆମର ଏଠି ସତ୍ୟବାଦୀରେ ଗୋଟିଏ ଧର୍ମଶାଳା, ତାକୁ 12ଟା ଲୋକ କିଣି ନେଇଯାଇଥିଲେ। ବିନାୟକ ମହାନ୍ତି ହଉଛନ୍ତି ତାର ମୂଳ। ସେ ସେଇ ସାଥିରେ ଆମକୁ କନଭିନ୍ସ କରି ଯୋଉଥିରେ ଆମେ ସେଥିରେ ଅନୁପ୍ରାଣିତ ହେଲୁ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ 6-7 ନମ୍ବର କେସ୍ ମଧ୍ୟ ଗଡୁଛି। ସେ ଧର୍ମଶାଳା 6 4 60 ହଉ, ଯୋଉ ଦେବ କମିଶନର ଏବଂ ଯୋଉ ପଇସା ଦେଇ ପାଠ ପଢିଛି ନା ଗବ ଦେଇ ପାଠ ପଢିଛି, ମାତ୍ର 5-6 ବର୍ଷ ତଳେ 9 ଏକର ସମ୍ପତ୍ତି କି 11 କୋଟି ଟଙ୍କାରେ ବିକ୍ରି ହେଲା ବେଳେ ଆଜି କେମିତି 33 ଲକ୍ଷରେ ବିକ୍ରି ହଉଛି? ଯଦି ଏ ଜିନିଷର ସୁସମାଧାନ ନ ହୁଏ, ଆଗାମୀ ଦିନରେ ଯୋଉ ଲଢେଇ ହେବ, ସରକାର ଗାଦି ମଧ୍ୟ ଚଳିଯିବ।
ଉଚିତ ବଜାର ଦର ଧାର୍ଯ୍ୟ କରାନଯିବା ପର୍ଯ୍ୟନ୍ତ ବିକ୍ରି ପ୍ରକ୍ରିୟାକୁ ବନ୍ଦ କରିବାକୁ ତୁରନ୍ତ ଆଦେଶ କରାଯାଉ ବୋଲି ଦାବି କରିଛନ୍ତି। ନରେଶ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।